ଆଜି ଭାବିଲି ଏମିତି ବାସ୍ ଗଲାବେଳେ ଭିଡ଼ିଓ କରିଦେବି। ତ ମୁଁ ଏବେ ଅଫିସରୁ ଜଷ୍ଟ ରୁମ୍କୁ ଯାଉଛି, ପହଞ୍ଚି ଜଷ୍ଟ ଫ୍ରେଶ୍ ହେବି, ଫଟାଫଟ ଖାଇବା ଗୋଟେ, କାହିଁକିନା ଥରେ ୱାନ୍ସ ବସିଗଲେ ଆଉ ଇଚ୍ଛା ହୁଏନି। ତ ଠିକ୍ ଅଛି, ରୁମ୍ରେ ପହଞ୍ଚି ଆପଣଙ୍କ ସହିତ କଥା ହେବି। Bye bye. ତ ମୁଁ ଏବେ ରୁମ୍ରେ ପହଞ୍ଚିଗଲି। ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଆଜି ଯାଉଛି ଫାଷ୍ଟ, ସବୁବେଳେ ମୁଁ ଅଫିସରୁ ଆସିଲା ପରେ ଫଟାଫଟ କି ରୋଷେଇ କରିଦିଏ, ତାପରେ ଯାଇକି ଯାହା, କାହିଁକିନା ବସିଗଲେ ଇଚ୍ଛା ଟୋଟାଲି ବି ହେବନି। ତ ଯାଉଛି ମୁଁ ରୋଷେଇ କରିଦେବି। ତ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆଇଟମ୍ ମୁଁ ବନେଇବି, କାହିଁକିନା ଆଜି ଫ୍ରାଇଡ଼େ, ତ ନନଭେଜ୍ ହିଁ କରିବି। ଆକ୍ଚୁଆଲି ମୁଁ ଟୋଟାଲି ଭିଡ଼ିଓ କରିପାରୁନି, କାହିଁକିନା ଟୋଟାଲ୍ ଟାଇମ୍ ହେଉନି ମୋତେ। ସକାଳେ ଦୁଇ ଜଣଙ୍କ ପାଇଁ ଟିଫିନ୍, ଦୁଇ ଜଣଙ୍କ ପାଇଁ ଖାଇବା, ପୁଣି ସେଥିପାଇଁ ଟୋଟାଲି ବି ଟାଇମ୍ ହେଉନି। ତ ଆଜି ଆକ୍ଚୁଆଲି କାଲି ସଟରଡେ, ତ ଆଜି ଫ୍ରାଇଡ଼େ, ମୁଁ ଭାବିଲି କାଲି ତ ଆଉ କିଛି କାମ ନାହିଁ, ତ ଆଜି ସେଥିପାଇଁ ମୁଁ ଆପଣଙ୍କ ସହିତ କଥା ହେଇଗଲି। ସକାଳର ବାସନ ପଡ଼ିଥିଲା, ତ ସେସବୁ ମାଜି ଦେଇଛି। ଏବେ ହେଉଛି ଅଣ୍ଡାଟାକୁ ମୁଁ ପ୍ରେସରରେ ସିଝେଇଦେବି। ବାସ୍, ପ୍ରେସର ସିଝେଇଲେ କ'ଣ ନା କମ୍ ଟାଇମ୍ ହୁଏ, ତ ମୁଁ ଗ୍ୟାସ୍ଟା ସିମ୍ କରି ଏଠି ବସେଇଦେବି। ଏବେ ଯାଉଛି ରୁଟିଟା ମୁଁ କରିଦେବି, କାରଣ ଗ୍ୟାସ୍ଟା ସିଝିବା ଭିତରେ ରୁଟିଟା ବି ହେଇଯିବ ମୋର। ବାସ୍, ଅଫିସରୁ ଆସିକି ଏସବୁ କାମ କରିବାକୁ ନା ଟୋଟାଲି ଇଚ୍ଛା ହେଉନି। ଯଦି ଘର ହେଇଥାନ୍ତା, ମୁଁ ଚୁପଚାପ ଶୋଇପଡ଼ିଥାନ୍ତି। ତ ଫିର୍ ବି କ'ଣ ହେବ, ରୋଷେଇ ତ କରିବାକୁ ପଡ଼ିବ, କାରଣ ଖାଇବୁ ଯେତେ ଦୁଇ ଜଣ ଯାକ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ଆଣ୍ଡ କମେଣ୍ଟ ଦେବାକୁ ଟୋଟାଲି ଭୁଲିବେନି। ରୁଟିଟା କରିଦେଲି ଆଉ ଅଣ୍ଡାଟା ତ ବାସ୍ ଭିତରେ ଭିତରେ ସେ ତା'ର ସିଝୁଥିବ। ମୁଁ ବନ୍ଦ କରିଦେଇଛି ଗ୍ୟାସ୍ଟାକୁ, ସେ ତା'ର ମନକୁ ଅଟୋମେଟିକ୍ ଥଣ୍ଡା ହେଲେ ଖୋଲିଯିବ। ତ ତା ଭିତରେ ମୁଁ ଏସବୁ କଟାକଟି କରି ରଖିଦେବି ଅଣ୍ଡା ବନେଇବା ପାଇଁ। ତ ଆଜି ଆକ୍ଚୁଆଲି ଅଣ୍ଡାଟାକୁ ମୁଁ ଆଉ ଇଚ୍ଛା ହେଉନି କିଛି ବି ତରକାରୀ ଫରକାରୀ କି ମସଲା ଫସଲା କରି ମାନେ ବାଟିବା ପାଇଁ, ସେଥିପାଇଁ ଛେଚି ଦେଇକି ଜଷ୍ଟ ରଖିଦେବି। ଏବେ ଦେଖନ୍ତୁ ଅଣ୍ଡାଟା କେମିତି ବଢ଼ିଆ ସେ ସିଝି ଯାଇଛି। ବାସ୍, ଖାଲି ଗ୍ୟାସ୍ ସିମ୍ କରିକି ଆପଣ ବସେଇଦେବେ, ଗୋଟେ ସିଟି ପରେ ସିଏ ଅଟୋମେଟିକ୍ ହେଇଯିବ। ତାକୁ ଖୋଲିବେନି, ସେ ମାନେ ଥଣ୍ଡା ହେଲା ପରେ ତାକୁ ଖୋଲିବେ, ଆରାମସେ ହେଇଯିବ। ଆଉ ବହୁତ କମ୍ ଟାଇମ୍ ବି ଲାଗିବ, ଗ୍ୟାସ୍ ବି ଏତେ ଖର୍ଚ୍ଚ ହେବନି। ଏଠି ଗରମ ତେଲରେ ମୁଁ ଗୋଟା ମସଲା ସବୁ ପକାଇଦେଲି, ତା ଦେହରେ ଏକାଥରେ ହିଁ ସବୁ ପକାଇଦେଲି, ପିଆଜ, ଟମାଟୋ ଯାହା ବି, ଅଦା ରସୁଣ ଯାହା ଛେଚିଥିଲି, କଞ୍ଚା ଲଙ୍କା ସବୁ ପକାଇଦେଲି, ଅଧା ଚାମଚ ଲୁଣ, ହଳଦୀ ଅଧ ଚାମଚ, ଜିରା ପାଉଡ଼ର, ଧନିଆ ପାଉଡ଼ର ଦେଇଦେବି ଟିକେ। ବାସ୍, ତା ଜଷ୍ଟ ଟିକେ ପାଣି ଦେବି, କାହିଁକିନା ମସଲା ତ ନୁହଁ ନା, ସାଙ୍ଗେ ସାଙ୍ଗେ ଲାଗିଯିବ ଏସବୁ। ତ ସେଥିପାଇଁକା ଲାଲ ମିର୍ଚ ଟିକେ ପକାଇଦେଲି। ବାସ୍, ନ ପୋଡ଼ିଯିବା ପାଇଁ ଜଷ୍ଟ ଟିକେ ଟିକେ ପାଣି ଦେଉଥିବି ମୁଁ। ତାକୁ ବି ଭଲସେ ଟିକେ କଷିଲା ଟାଇପ୍ର ହେଇଗଲା ପରେ ହିଁ ଯାଇକି ମୁଁ ଏବେ ଗୋଲମରିଚ ଅଧା ଚାମଚ ଟିକେ ପକାଇଦେଲି, ତା ଦେହରେ ମିଶାଇଦେଲି। ତ ଏ ତ ଅଲମୋଷ୍ଟ ହେଇ ବି ଗଲାଣି, ଜଷ୍ଟ ଟିକେ ପାଣି ଦେଇଦେଲି। ଏବେ ପାଣି ତ ଫୁଟିଗଲାଣି। ଏବେ ଯେଉଁ ଅଣ୍ଡାଟା କାଟିକି ରଖିଥିଲି ତା ଦେହରେ ମିଶାଇଦେବି ଏବେ ସବୁ ଯାକ। ସେସବୁ ଭଲସେ ମିକ୍ସ କଲା ପରେ ମୁଁ କେଶର ଗୁଡ଼ାକ ପକାଇଦେଲି, ତାକୁ ବି ଭଲସେ ମିକ୍ସ କରିଦେବି ମୁଁ। ଅଣ୍ଡାଟା ତ ହେଇଗଲା, ଜଷ୍ଟ ଅଧ ଗ୍ଲାସ୍ ପାଣି ଦେଇକି ଜଷ୍ଟ ଫୁଟିଗଲା ପରେ ତାକୁ ମୁଁ ବନ୍ଦ କରିଦେବି। ତ ଅଣ୍ଡା ଆଉ ରୁଟି ତ ଅଲରେଡ଼ି ହେଇଗଲା। ତ ଏବେ ଯାଉଛି ଯିବି ଫେସ୍ଟାକୁ ଟିକେ କ୍ଲିନ୍ କରିଦେବି, କାରଣ ମୁଁ ଆସିକି କିଛି ବି କରିନଥିଲି। ବାସ୍, ଆସିକି ଫଟାଫଟ କି ବାସନ ମାଜିକି ରୋଷେଇବାସ ଷ୍ଟାର୍ଟ କରିଦେଇଥିଲି। ତ ଜଲ୍ଦି ଜଲ୍ଦି ଆକ୍ଚୁଆଲି ଖାଇଦେଲେ ନା ଟେନସନ୍ ଯାଏ ଗୋଟେ। ତ ମୁଁ ସିନା ମୋର ସଟରଡେ ଅଫ୍, ବଟ୍ ତାଙ୍କର ତ ଅଫ୍ ନୁହଁ, ସେ ବି ଜଲ୍ଦି ଉଠିବାକୁ ପଡ଼ିବ। ସେଥିପାଇଁ ଆମେ ଖାଇକି ଯେ ସବୁବେଳେ ଛାତ ଉପରେ ଟିକେ ବୁଲୁ, ତାପରେ ଯାଇକି ଶୋଇବାକୁ ଯାଉ। ତ ରେଡ଼ି ହେଇଗଲା ମୋର ଡିନର୍ ଆଇଟମ୍। ଭାତ ବି ଟିକେ ବଳିଥିଲା, ତାକୁ ବି ନେଇ ଆସିଛି।